ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ବିଜେଡି ପକ୍ଷରୁ ଜଣେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଯୁବକଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରିବା ପରେ ତେଜିଛି ଆଦିବାସୀ ହୋ ସମ୍ପ୍ରଦାୟର ମେଳି। ଆଦିବାସୀ ସଂରକ୍ଷିତ ଯଶୀପୁର ନିର୍ବାଚନ ମଣ୍ଡଳୀରେ ହୋ ସମ୍ପ୍ରଦାୟର 60% ଆଦିବାସୀ ଜନଜାତି ଲୋକେ ବସବାସ କରୁଥିବା ବେଳେ କିଭଳି ଭାବେ ଶାସକ ଦଳ ଜଣେ ସାନ୍ତାଳ ସମ୍ପ୍ରଦାୟର ଯୁବକଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି, ସେ ନେଇ ତେଜିଛି ଆଦିବାସୀ ହୋ ସମାଜର ସାମ୍ପ୍ରଦାୟିକ ମେଳି। ଯଶୀପୁର ନିର୍ବାଚନ ମଣ୍ଡଳୀରେ ଥିବା ଚାରିଗୋଟି ବ୍ଲକର ଆଦିବାସୀ ହୋ ସମାଜର ବିଭିନ୍ନ ପଦାଧିକାରୀମାନେ ରରୁଆ ବ୍ଲକର ଝୁମକାପାଳଠାରେ ଏକ ବୈଠକ ଆୟୋଜନ କରି ଶାସକ ଦଳର ପ୍ରାର୍ଥୀ ଚୟନକୁ ଘୋର ବିରୋଧ କରିବା ସହ ଆଗାମୀ ଦିନରେ ପ୍ରାର୍ଥୀ ପରିବର୍ତ୍ତନ କରି ଜଣେ ହୋ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା ନ କଲେ ବିଜେଡି ଦଳକୁ ପ୍ରତ୍ୟାଖ୍ୟାନ କରିବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବୈଠକ ବସିବାର କାରଣ ହେଲା, ଯେହେତୁ ବିଜେଡ଼ି ସରକାର ଯିଏକି ଶାସନରେ ଅଛନ୍ତି, ତ ତାଙ୍କର ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଯେଉଁଥିରେ କି ଆମର ହୋ ସମାଜ ସପୋର୍ଟ କରୁନୁ, ତ ଆମର ଡିମାଣ୍ଡ ହେଉଛି ଚେଞ୍ଜ କରନ୍ତୁ, ନହେଲେ ସମସ୍ତ ହୋ ସମାଜ ତରଫରୁ ଆମେ ଭୋଟ ବର୍ଜନ କରିବୁ ଏବଂ ଘୋର ବିରୋଧ କରିବୁ।
ମୁଁ ସଞ୍ଜୟ ତିରିଆ, କୁସୁମୀ ବ୍ଲକ। ଆମର ଯେଉଁ ମୟୂରଭଞ୍ଜ ଆଦିବାସୀ ହୋ ସମାଜ କମିଟି ଅଛି, କମିଟିର ମଧ୍ୟ ମୁଁ ଜଣେ କୁସୁମୀ ବ୍ଲକର ଜେନେରାଲ ସେକ୍ରେଟାରୀ। ଆଉ ଆଜି ଯେଉଁ ଏଠି ବସିବାର ଉଦ୍ଦେଶ୍ୟ ହେଉଛି ଆମର ଯେ ଯଶୀପୁର ନିର୍ବାଚନ ମଣ୍ଡଳୀ ଭିତରେ ଆମର ହୋ ସମ୍ପ୍ରଦାୟର ଲୋକ ସବୁଠାରୁ ଅଧିକ ପରସେଣ୍ଟ ଅଛନ୍ତି। ତ ଅଧିକ ପରସେଣ୍ଟ ଥିବା ସତ୍ତ୍ୱେ ରାଜ୍ୟ ସରକାର, ଆମେ ଯେଉଁ ଚାହୁଁଥିଲୁ ଯେ ଶାସକ ଦଳରୁ ଆମର ଗୋଟେ ହୋ ପ୍ରାର୍ଥୀ ହେବା ଦରକାର, ତ ଶାସକ ଦଳ ଏପର୍ଯ୍ୟନ୍ତ ଆମର ହୋ କ୍ୟାଣ୍ଡିଡେଟ୍କୁ ଘୋଷଣା କରିନାହାନ୍ତି। ଅଲଗା କାଷ୍ଟର ଜଣେ, ଅଲଗା କାଷ୍ଟ କହିଲେ ସାନ୍ତାଳୀ ଜାତିର ଗୋଟେ କ୍ୟାଣ୍ଡିଡେଟ୍କୁ କରିଛନ୍ତି। ତ ସେଥିରେ ଆମ ହୋ ସମ୍ପ୍ରଦାୟର ଲୋକ ଟୋଟାଲ ରାଜି ନାହାନ୍ତି। ଆମର ଦାବି ହେଉଛି ଯେ ଯଶୀପୁର ନିର୍ବାଚନ ମଣ୍ଡଳୀ ଭିତରେ ଶାସକ ଦଳରୁ ଆମର ଜଣେ ହୋ କ୍ୟାଣ୍ଡିଡେଟ୍ ହେବା ଦରକାର ଯିଏ।
ଯଶୀପୁର ବ୍ଲକ ସମାଜ କମିଟିର ଉପଦେଷ୍ଟା। ଆଜିକାର ବୈଠକ ସମ୍ପର୍କ ମୁଁ ଏତିକିଟା କହିବି କି ଚଳିତ ନିର୍ବାଚନ ଯେ ହେବାକୁ ଯାଉଛି, ଏହି ନିର୍ବାଚନରେ ଯେହେତୁ ଯଶୀପୁର ନିର୍ବାଚନ ମଣ୍ଡଳୀରେ ବହୁ ସଂଖ୍ୟକ ମାନେ ହୋ ସମ୍ପ୍ରଦାୟର ଏବଂ ହୋ ଭାଷାଭାଷୀର ଲୋକ ଏଠି ବସବାସ କରନ୍ତି, ସେହି ସମ୍ପ୍ରଦାୟକୁ ଆଜି ଶାସକ ଦଳ ତରଫରୁ ରାଜନୈତିକ ସ୍ତରରେ ଅଣଦେଖା କରାଯାଉଛି। ଆମେ ଦାବି କରୁଛୁ, ଆମେ ବିରୋଧ କରୁଛୁ। ଶାସକ ଦଳ ତରଫରୁ ଯେଉଁ ଯାହାଙ୍କୁ ପ୍ରାର୍ଥୀ ଦେଇଛି, ସେ ପ୍ରାର୍ଥୀ ସମ୍ପର୍କରେ ପୁନର୍ବିଚାର କରିକି ହୋ ସମ୍ପ୍ରଦାୟର ଜଣେ ବ୍ୟକ୍ତିକୁ ଏଠି ପ୍ରାର୍ଥୀ ଘୋଷଣା କରାଯାଉ।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।